ସମ୍ବଲପୁର ଜିଲ୍ଲାର ଚନ୍ଦ୍ର ଶେଖର ବେହେରା ଜିଲ୍ଲା ସ୍କୁଲର ଅଡିଟୋରିୟମ୍ ଠାରେ ଜିଲ୍ଲା ସ୍ତରୀୟ ଜାତୀୟ ଗଣମାଧ୍ୟମ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଞ୍ଜୁକ୍ତା କୁଲ୍ଲୁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷ ଜାତୀୟ ଗଣମାଧ୍ୟମ ଦିବସ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ଵାସନୀୟତାର ସଂରକ୍ଷଣ ଶୀର୍ଷକ ଉପରେ ଆଧାର ଥିଲା। ଏହି ଦିବସରେ ସମ୍ବଲପୁର ବିଶ୍ଵବିଦ୍ୟାଳୟର ଲ ଅଧ୍ୟାପକ ଶ୍ରୀ ପ୍ରୟାସ ଦନସେନା ମୁଖ୍ୟ ଅତିଥି ସମାଜର ବିକାଶ ପଥରେ ଗଣମାଧ୍ୟମର ଅବଦାନ ରହିଛି, ସତ୍ୟର ଅନୁସନ୍ଧାନ ପୂର୍ବକ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସାମାଜିକ ଗଣମାଧ୍ୟମ ଆସିଲା ପରେ ମୋବାଇଲ ଥିବା ଯେକୌଣସି ବ୍ୟକ୍ତି ଖବରର ସଠିକ୍ ବିଶ୍ଳେଷଣ ନ କରି ଭ୍ରମାତ୍ମକ ସମ୍ବାଦ ପରିବେଷଣ କରୁଛନ୍ତି, ଯାହାକି ସମାଜ ପାଇଁ କ୍ଷତିକାରକ। ଗଣମାଧ୍ୟମର ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ରହିଛି ଜନସାଧାରଣଙ୍କୁ ସତ୍ୟ ଓ ମତାମତ ଆଧାରିତ ସକାରାତ୍ମକ ସମ୍ବାଦ ପରିବେଷଣ କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀ ହେମନ୍ତ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକତାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି ବୋଲି କହିଥିଲେ। ସାମ୍ବାଦିକମାନଙ୍କର ସମାଜ ପ୍ରତି ଅନେକ କର୍ତ୍ତବ୍ୟ ରହିଛି। ତେଣୁ ଜନସାଧାରଣଙ୍କୁ ସଠିକ୍ ତଥ୍ୟ ପ୍ରସାରଣ କରିବା ଆଗରୁ ନିଜର ଆତ୍ମସମୀକ୍ଷା କରିବା ଦରକାର। ସାମ୍ବାଦିକ ଶ୍ରୀ ପ୍ରିୟରଞ୍ଜନ ସାହୁ କହିଥିଲେ, ସାମ୍ବାଦିକତାର ମୌଳିକ ନୀତି ହେଉଛି ଜନସାଧାରଣଙ୍କ ପାଖରେ ସତ୍ୟ, ବସ୍ତୁନିଷ୍ଠ ଓ ଉତ୍ତମ ମାନର ନିରପେକ୍ଷ ସମ୍ବାଦ ପହଞ୍ଚାଇବା। ସାମ୍ବାଦିକମାନେ ହେଲେ ରାଷ୍ଟ୍ରର ଜାଗ୍ରତ ପ୍ରହରୀ। ସେହି ଦୃଷ୍ଟିରୁ ସାମ୍ବାଦିକମାନେ ଯଦି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୁଅନ୍ତି ଏବଂ ଭୁଲ ସମ୍ବାଦ ପରିବେଷଣ କରନ୍ତି, ତେବେ ରାଷ୍ଟ୍ରର ପ୍ରଗତି ଅସମ୍ଭବ। ପ୍ରତିକୂଳ ପରିସ୍ଥିତିରେ ଜନକଲ୍ୟାଣ ପାଇଁ ସାମ୍ବାଦିକ ସ୍ୱର ଉତ୍ତୋଳନ କରିଥାନ୍ତି, ଯାହାର ସୁଫଳ ପରବର୍ତ୍ତୀ ସମୟରେ ସାମଗ୍ରିକ ଭାବେ ଲୋକମାନେ ପାଇଥାନ୍ତି। ତେଣୁ ସତ୍ୟ, ନିରପେକ୍ଷ, ଗଠନମୂଳକ ସମ୍ବାଦ ପରିବେଷଣ ସାମ୍ବାଦିକମାନଙ୍କ ଆଭିମୁଖ୍ୟ ହେବା ଉଚିତ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଦୁଲାଲ ରାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.